ହ୍ୟାଲୋ ପିଲାମାନେ, ଏହି ଭିଡିଓରେ ଆମେ ଗୁଣିତକ ମଲ୍ଟିପଲ୍ସ ବିଷୟରେ ଶିଖିବା। ରାଜୁ, ପିଙ୍କି ଓ ବବଲୁକୁ ସେମାନଙ୍କ ଶିକ୍ଷୟିତ୍ରୀ ମିସେସ୍ ଖାନ ଗରିବ ଲୋକଙ୍କ ସହାୟତା ପାଇଁ ଚାନ୍ଦା ଜମା କରିବା ପାଇଁ କାମ ଦେଇଛନ୍ତି। ରାଜୁ ପିଙ୍କି ଓ ବବଲୁକୁ ଏକ ଯୋଜନା କହିଲା। ସେ କହିଲା କି ସେମାନେ ଏକ ଘରକୁ ନ ଯାଇ ଭିନ୍ନ ଭିନ୍ନ ଘରକୁ ଯିବେ। ଗ୍ରାମରେ ସମୁଦାୟ 21 ଘର ଅଛି। ରାଜୁ ପ୍ରତ୍ୟେକ ଦ୍ୱିତୀୟ ଘରକୁ ଯିବ, ପିଙ୍କି ପ୍ରତ୍ୟେକ ତୃତୀୟ ଘରକୁ ଯିବ ଓ ବବଲୁ ପ୍ରତ୍ୟେକ ପଞ୍ଚମ ଘରକୁ ଯିବ। ଯେହେତୁ ଗ୍ରାମରେ 21ଟି ଘର ଅଛି, କ'ଣ ତୁମେ କହିପାରିବ କି ରାଜୁ କେଉଁ କେଉଁ ଘରକୁ ଚାନ୍ଦା ମାଗିବାକୁ ଯିବ? ତୁମେ ଚାହିଁଲେ ଭିଡିଓକୁ ରଖି ଏହାର ଉତ୍ତର ଖୋଜିପାରିବ। ସାବାସ ପିଲାମାନେ, ତୁମେ ଏହାର ଉତ୍ତର ବିଲକୁଲ ଠିକ ଦେଇଛ। ରାଜୁ ଘର ନମ୍ବର 2, 4, 6, 8, 10, 12, 14, 16, 18 ଓ 20କୁ ଚାନ୍ଦା ମାଗିବାକୁ ଯିବ। ପିଲାମାନେ, କ'ଣ ତୁମକୁ ଏହି ସଂଖ୍ୟାରେ କିଛି ଖାସ୍ ଦେଖାଯାଉଛି? ଆଜ୍ଞା ହଁ, ଏହି ସବୁ ସଂଖ୍ୟାକୁ ଆମେ 2ରେ ଭାଗ କରିପାରିବା। ଏପରି ସଂଖ୍ୟା ଯାହା 2ରେ ଭାଗ ହେଇପାରିବ, ତାହା 2ର ଗୁଣିତକ ମଲ୍ଟିପୁଲ୍ସ ଅଟେ। ଏହିପରି 2, 4, 6, 8 ଇତ୍ୟାଦି 2ର ଗୁଣିତକ ମଲ୍ଟିପଲ୍ସ ଅଟେ। ପିଙ୍କି ପ୍ରତ୍ୟେକ ତୃତୀୟ ଘରକୁ ଚାନ୍ଦା ମାଗିବାକୁ ଯିବ। କ'ଣ ତୁମେ କହିପାରିବ କି ପିଙ୍କି କେଉଁ କେଉଁ ଘରକୁ ଚାନ୍ଦା ମାଗିବାକୁ ଯିବ? ଆଜ୍ଞା ହଁ, ପିଙ୍କି 3, 6, 9, 12, 15, 18 ଆଉ 21 ନମ୍ବର ଘରକୁ ଚାନ୍ଦା ମାଗିବାକୁ ଯିବ। ଯେହେତୁ ଏହି ସବୁ ସଂଖ୍ୟା 3 ଦ୍ୱାରା ଭାଗ ହେଇପାରିବ, ଏହି ସଂଖ୍ୟା 3ର ଗୁଣିତକ ଅଟେ। କ'ଣ ତୁମେ ଗୁଣିତକ ବିଷୟରେ ଆଉ ଏକ ମଜାଳିଆ କଥା ଜାଣିଛ? ଆମେ ଯେକୌଣସି ସଂଖ୍ୟାର ଗୁଣିତକକୁ ତାହାର ପଣକିଆରୁ ଖୋଜିପାରିବା। ଯଦି ତୁମେ ଲକ୍ଷ୍ୟରେ ଦେଖିବ, ଏହି ସଂଖ୍ୟାକୁ 3ର ପଣକିଆରେ ପାଇବ। ଏବେ ଶେଷରେ ଯଦି ବବଲୁ ପ୍ରତ୍ୟେକ ପଞ୍ଚମ ଘରକୁ ଚାନ୍ଦା ମାଗିବାକୁ ଯିବ, ତେଣୁ କ'ଣ ତୁମେ 5ର ଗୁଣିତକ ଖୋଜି ଜାଣିପାରିବ କି ବବଲୁ କେଉଁ ଘରକୁ ଚାନ୍ଦା ମାଗିବାକୁ ଗଲା? ତୁମେ ଚାହିଁଲେ ଭିଡିଓକୁ ଦେଖି ଏହାର ଉତ୍ତର ଖୋଜିପାରିବ। ସାବାସ ପିଲାମାନେ, ତୁମର ଉତ୍ତର ବିଲକୁଲ ଠିକ ଅଟେ। ଆମେ ଏହିପରି 5ର ପଣକିଆ ଦ୍ୱାରା 5ର ଗୁଣିତକ ଖୋଜିପାରିବା। ବବଲୁ 5, 10, 15 ଓ 20 ନମ୍ବର ଘରକୁ ଚାନ୍ଦା ମାଗିବାକୁ ଯିବ। ଏଇଠି ରାଜୁ, ପିଙ୍କି ଓ ବବଲୁ ଯେଉଁ ଘରକୁ ଚାନ୍ଦା ମାଗିବାକୁ ଗଲେ ତାହାର ନମ୍ବର ଲେଖାଯାଇଛି। କ'ଣ ଏପରି କୌଣସି ଘର ଅଛି ଯେଉଁଠାକୁ କେହି ମଧ୍ୟ ଚାନ୍ଦା ମାଗିବାକୁ ଯାଇନାହାନ୍ତି? ତୁମେ ଚାହିଁଲେ ଭିଡିଓକୁ ରଖି ଏହାର ଉତ୍ତର ଖୋଜିପାରିବ। ଆଜ୍ଞା ହଁ, ଘର ନମ୍ବର 1, 7, 11, 13, 17 ଓ 19 ଏମିତି ଘର ଅଛି ଯେଉଁଠାକୁ କେହି ମଧ୍ୟ ମାଗିବାକୁ ଯାଇନାହାନ୍ତି। କିନ୍ତୁ ଏପରି କାହିଁକି ହେଲା? ଏପରି ଏଥିପାଇଁ ହେଲା କାରଣ ଏହି ସଂଖ୍ୟା 2, 3 ଓ 5 ଦ୍ୱାରା ଭାଗ ହେଇପାରିବ ନାହିଁ। ଏଥିପାଇଁ ଆମେ କହିପାରିବା କି ଏହି ସଂଖ୍ୟା 2, 3 ଓ 5ର ଗୁଣିତକ ନୁହେଁ। ଯେହେତୁ ରାଜୁ, ପିଙ୍କି ଓ ବବଲୁ ମଧ୍ୟରୁ କେହି ଏଇ ଘରକୁ ଯାଇପାରୁନଥିଲେ, ସେମାନେ ମିନୁ ସାହାଯ୍ୟରେ ସେଇ ଘରୁ ଚାନ୍ଦା ମାଗିବାକୁ କହିଲେ। ରାଜୁ, ପିଙ୍କି, ମିନୁ ଓ ବବଲୁ ଖୁବ୍ ପରିଶ୍ରମରେ ବହୁତ ଟଙ୍କା ଜମା କଲେ। ତା ପରଦିନ ସେମାନେ ଜମା କରିଥିବା ସମସ୍ତ ଟଙ୍କା ନିଜ ଶିକ୍ଷୟିତ୍ରୀଙ୍କୁ ଦେଲେ ଓ ସେମାନଙ୍କୁ ସାବାସୀ ମିଳିଲା। ପିଲାମାନେ, ଏହି ଭିଡିଓରେ ଆମେ ଗୁଣିତକ ମଲ୍ଟିପଲ୍ସ ବିଷୟରେ ଶିଖିଲେ। ତାପର ଭିଡିଓରେ ଆମେ କିଛି ବହୁତ ସୁନ୍ଦର ଉଦାହରଣ ଦ୍ୱାରା ଏହା ବିଷୟରେ ଅଧିକ ଶିଖିବା।